ମହାଭାରତ, ରାମାୟଣ, ସବୁ ଧର୍ମର ଗ୍ରନ୍ଥରେ ଯୋଉ ମାର୍ଗଦର୍ଶନ ମିଳିଛି, ଯୋଉ ଦିଶା ମିଳିଛି ମାନବତା ପାଇଁ, ମାନବତାକୁ ସୁନ୍ଦର ଗଢ଼ି ତୋଳିବାରେ, ବିଶେଷ କରି ଗରିବ ଲୋକଙ୍କ ପାଇଁ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ପୁରା ସମଗ୍ର ଭାରତ ସମାଜକୁ ନ୍ୟାୟ ଦେବା ପାଇଁ ଯୋଉ ସବୁ ଉଲ୍ଲେଖ କରାଯାଇଛି, ସେଇଟା ମଣିଷ ଗଣ ଇତିହାସ କେବେ ଭୁଲି ପାରିବ ନାହିଁ। ତେଣୁ ସେଇ ଗ୍ରନ୍ଥର ମୂଲ୍ୟ ଆଜି କୌଣସି ବି ଗ୍ରନ୍ଥ ଅପେକ୍ଷା ସବୁଠୁ ବେଶୀ ଧର୍ମ ଗ୍ରନ୍ଥ, ମାନବତା ପାଇଁ ଗୋଟେ ବଡ଼ ଧର୍ମ ଗ୍ରନ୍ଥ ବୋଲି କୁହାଯାଇପାରେ ଏବଂ କହିବାର ଉଚିତ ମଧ୍ୟ ଅଛି। ସମଗ୍ର ବିଶ୍ୱ ସେଇ ସମ୍ବିଧାନକୁ ଭବିଷ୍ୟତରେ ସମ୍ମାନ କରିବ, ଆଜି ବି ସମ୍ମାନ କରୁଛି ଏବଂ ଯୁଗେ ଯୁଗେ ସମ୍ମାନ କରିବ।
ନ୍ୟାୟର ଯିଏ ହେଉଛନ୍ତି ମହାନ ଅଗ୍ରଣୀ ଉଦ୍ଗାତା ଏବଂ ଯାହାଙ୍କର ସମାଜ ସଂସ୍କାର ତାର କାର୍ଯ୍ୟକ୍ରମ ଏବେ ବି ଉଲ୍ଲେଖନୀୟ ହେଇ ରହିଛି ଏବଂ ସେ ମହାନ ନେତାଙ୍କୁ ଆଜି ତାଙ୍କର ଜୟନ୍ତୀ ତିଥିରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ସ୍ମୃତି ତାଙ୍କର କରୁଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆଜିର ଜୟନ୍ତୀରେ। ଏବଂ ସେ ଓଡ଼ିଶା ସାଙ୍ଗରେ ଆମର ଯୋଉ ଜଳବଣ୍ଟନର କଥା ଉଠିଛି, 45 ନଭେମ୍ବର 8ରେ କଟକରେ ଏକ ବୈଠକରେ ଓଡ଼ିଶା ଓ ମଧ୍ୟପ୍ରଦେଶ ଭିତରେ ମହାନଦୀର ଯୋଉ ଆନ୍ତରାଜ୍ୟ ନଦୀ, ତାର ଜଳ ଆବଣ୍ଟନ ନେଇ ଏକ ସିଦ୍ଧାନ୍ତ ନିଆଯାଇଥିଲା ତାଙ୍କରି ଅଧ୍ୟକ୍ଷତାରେ।
ସମ୍ବିଧାନ ପ୍ରଣେତା ପଲ୍ଲୀ ଦିଲ୍ଲୀ ଭାରତବର୍ଷ କିଭଳି ଭାବରେ ଚାଲିବ, 56 ବର୍ଷ ପୂର୍ବରୁ, ସ୍ୱାଧୀନତାର 56 ବର୍ଷ ପୂର୍ବରୁ ସ୍ୱାଧୀନ ପ୍ରାପ୍ତି ପାଇଥିବା ଏବଂ 9 ବର୍ଷ ପରେ ସ୍ୱାଧୀନତା ପ୍ରାପ୍ତିର ଦେହାନ୍ତ ହୋଇଥିବା ଭାରତରତ୍ନ ବି.ଆର୍. ଆମ୍ବେଦକର, ସମାଜ ସଂସ୍କାରକ, ସମ୍ବିଧାନ ଭିତ୍ତି ବିଜୁ ଜନତା ଦଳ ତରଫରୁ ଆମେ ଆଜି ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏହା ପରବର୍ତ୍ତୀ ସମୟରେ ଏକ ଆଲୋଚନା ଚକ୍ର ବି ମଧ୍ୟ ଶଙ୍ଖ ଭବନ ବିଜୁ ଜନତା ଦଳଠାରେ ମଞ୍ଚ ତରଫରୁ ଆୟୋଜନ କରାଯିବ। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମ୍ପୃକ୍ତ ଅଞ୍ଚଳର ନେତୃତ୍ୱ ମଣ୍ଡଳୀ ଆଜି ବି.ଆର୍. ଆମ୍ବେଦକରଙ୍କର 135ତମ ଜନ୍ମଜୟନ୍ତୀ ପାଳନ କରୁଛନ୍ତି।